କାରରେ ଆସିଲେ ଲୁଟ୍ କରିବାକୁ ଉଦ୍ୟମ କରି ଫେଲ୍ ହେଲେ। ଉଦଳା ବଜାରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଥାନାଠାରୁ ମାତ୍ର 100 ମିଟର ଦୂରରେ ପ୍ରଥମେ ରେକି କଲେ, ଚୋରି ଉଦ୍ୟମ କରି ବିଫଳ ହେଲେ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ମାରୁତି ୱାଗନର ଗାଡ଼ିରେ ବିଳମ୍ବିତ ରାତିରେ ଲୁଟେରାମାନେ ଆସି ମୋବାଇଲ ଦୋକାନକୁ ଟାର୍ଗେଟ କରିଥିଲେ। ପରେ ଲୁଟେରାମାନେ ଏକ ମୋବାଇଲ ଦୋକାନ ନିକଟରେ ଅଟକିବା ପରେ ଦୁଇ ଲୁଟେରା ଆସି ଲୁଟ୍ କରିବା ନିମନ୍ତେ ଶାବଳରେ ସଟର ତାଡ଼ିବାକୁ ଉଦ୍ୟମ କରିଥିଲେ। ହେଲେ କିଛି ଶବ୍ଦ ହେବାରୁ ଲୁଟ୍ କରିନପାରି ଖସି ଯାଇଥିଲେ। ଏହି ଲୁଟ୍ରେ ଜଣେ ନାବାଳକ ଥିବା ସିସିଟିଭିରୁ ଜଣାପଡ଼ିଥିବା ବେଳେ ମୁହଁରେ ମୁଖା ପିନ୍ଧି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ମୋବାଇଲ ଦୋକାନୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାହାର ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। କିଭଳି ଭାବେ ସଟରକୁ ତାଡ଼ିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି, ଇଏ ସିସିଟିଭି ଫୁଟେଜରେ ସବୁକିଛି ରେକର୍ଡ ହୋଇଛି।
ଆମେ ରାତିରୁ କ୍ୟାମେରା ଚେକ୍ କଲା ବେଳକୁ ତ ଗାଡ଼ି ଗୋଟେ ଆସିକି ଠିଆ ହେଲା, ଦୁଇ ଜଣ ଲୋକ ବାହାରିଲେ। ଗାଡ଼ି ଭିତରେ ତ ଦେଖାଯାଉ ଜଣେ ଅଛନ୍ତି କିଏ ବୋଲି। ତ ଲୋକ ଆସିଲେ, ବାହାରିକି ଆସିଲା ପରେ ଆମ ଏଇଠି 3-4 ମିନିଟ୍ ଠିଆ ହେଇକି ତାପରେ ଆସିଲେ ଆମ ଦୋକାନ ପାଖକୁ। ମୋ ସଟର ଭାଙ୍ଗିବା ପାଇଁ ଟ୍ରାଏ କରିଥିଲେ, ଏଟାକୁ ଆଉ ଟେକିବା ପାଇଁ ଟ୍ରାଏ କରିଥିଲେ। ତ ସାଉଣ୍ଡ ଯେତେବେଳେ ହେଇଛି, ସେ ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇଲେ।